ଆପଣମାନେ ଜାଣିଛନ୍ତି ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଚଉରା ମୂଳେ ଘଡ଼ିରେ ପଣା ଦିଆହେବ। ସେଥିପାଇଁ ଆୟୁର ମାଉସୀ ଘଡ଼ି ସେମିତି ପ୍ଲେନ୍ ଘଡ଼ି କିଣା ହେଇକି ଆସିଲା, ସିଏ ନିଜେ ଡେକୋରେଟ୍ କରୁଛି ତାକୁ। ତ ଆପଣମାନେ ଦେଖିପାରିବେ ଆଜି କେମିତି ପଣା ସଂକ୍ରାନ୍ତି ଆମର ପାଳନ ହେଉଛି, ଝାମୁ ଯାତ୍ରା ବି କେମିତି ହେଉଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଘଡ଼ି ପୁରା ଯେନା ଡେକୋରେଟ୍ କରିଦେଇଛି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଗୋଟେ ଆମ ଚଉରା ପାଖରେ ପଣା ଦିଆଯିବ, ଆଉ ଗୋଟେ ଆମ ଠାକୁରାଣୀ, ଆମ ଘର ପାଖରେ ଯେଉଁ ଠାକୁରାଣୀ ଅଛନ୍ତି, ସେଠି ଗୋଟେ ଘଡ଼ିରେ ପଣା ଦିଆହେବ। ତ ଜିନା ତ ପୁରା ସଜାସଜି କରିସାରିଲାଣି ଘଡ଼ିକି। ତ ଆଗକୁ କେମିତି କ'ଣ ଚାଲୁଛି ତ ଆପଣମାନଙ୍କୁ ନିହାତି ଭାବରେ ଦେଖାଇବି। ଆୟୁର ମାଉସୀ ସଜେଇ ଦେଇଛି। ଆମର 4ଟା ବେଳେ ପଣା ଦିଆହେବ ଚଉରାରେ। ଆଉ ଏଠି ଆୟୁ ଦେଖିପାରୁଥିବେ ଆପଣମାନେ। ଦେଖି ବାବା, ଦେଖି ଟିକେ, ଦେଖି ଦେଖି ଟିକେ, ଛାଲି ଛାଲି ହେଇଛି। ଦେଖିପାରୁଥିବେ ଆୟୁର ବହୁତ ଜୋରେ କାଶ ହେଉଛି। ଆଉ ଟୀକା ନେଇଛି ଯେ ତାର ଏପର୍ଯ୍ୟନ୍ତ ଭଲ ହେବାକୁ ନାହିଁ। କିଛି ଖାଉନି, 3-4 ଦିନ ହେଲାଣି ଖାଲି ବାନ୍ତି। ତା ଦେହ ଟିକେ ଭଲ ନାହିଁ। ବାବା, ବାବା, ଟିକେ ଉପରୁ ଅନେଇଲ, ଟିକେ ହାଇ କରିଦେଲେ ସମସ୍ତେ, ହାଇ ହାଇ। ମା ବାବା, ତମକୁ ସମସ୍ତେ କହିଦିଅ ବାବା, ଟିକେ ସମସ୍ତେ କହିଦିଅ, ଓଡ଼ିଆ ନବବର୍ଷର କହିଦେଲ, ନବବର୍ଷର ଅଭିନନ୍ଦନ। ସାଙ୍ଗମାନେ, ଆପଣମାନଙ୍କୁ ଆୟୁ ପୁରା ୱିଶ୍ କରିଦେଲା। ତା ପାଟି ଖୋଲୁନି, ଯାହା କହିଲା ତା ଖନେଇ ଖନେଇ ପାଟିରେ ଆଉ ନାଇଁ। ଆସ ହରି, ଯିବା। ଚାଲ ତଳକୁ ଓହ୍ଲାଅ। ସେମାନେ ଟୀକା ନେଇଛି, ସେ ଗୋଟେ ଗୋଡ଼ ପୁରା ଲଗେଇ ବି ପାରୁନି, ଭଲରେ ଚାଲି ପାରୁନି, ଛୋଟେଇ ଛୋଟେଇକା ଚାଲୁଛି। ସେ ସେଇଥିରେ ଚାଲିଛି। ସାଙ୍ଗମାନେ, ଏଇଠି ଆମେ ଆସି ପହଞ୍ଚିଲେ ପଣା ତିଆରି କରିବା ପାଇଁ। ଚାଲନ୍ତୁ, କେମିତି କ'ଣ ପଣା ତିଆରି ଅଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପାତ୍ରରେ ପାଣି ଢଳା ହେଉଛି, ତାପରେ ସେଉ ପଡ଼ୁଛି, ତାପରେ କଦଳୀ, ତାପରେ ଛତୁଆ ଚୁନା, ତାପରେ ନଡ଼ିଆ କୋରା, ତାପରେ ଅଙ୍ଗୁର, ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ, ତାପରେ ଚିନି, ତାପରେ କ୍ଷୀର। ତାପରେ ଏଇଠି ଆମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଫେଣ୍ଟି ନେବା। ତାପରେ ଠାକୁରଙ୍କ ପାଖେ ଭୋଗ ଲଗାଇବା, ତାପରେ ଆମେ ଖାଇବା। ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ଆମେ ଏଇଠି ଆସି ପହଞ୍ଚିଗଲୁ ଚଉରା ପାଖେ ପଣା ଦେବା ପାଇଁ। ଏଠି ଚଉରା ପାଖେ ପଣା ଦେବୁ। ତାପରେ କେମିତି କ'ଣ ଆଗକୁ ରହୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଇଏ ହେଉଛି ଆମ ଗ୍ରାମ ଦେବତୀ, ଯାହାର ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ କରିଛି, ଆପଣମାନେ ଦେଖିଥିବେ। ତ ଏଇଠି ଆମେ ଆସିଗଲୁ ଏଠି ଚଉରାରେ ପଣା ଦେବା ପାଇଁ। ଆଉ ଏଠି ପଣା ଦେଉଛନ୍ତି। ଏଠି ପଣା ଦେଇକି ପୁଣି ଘରକୁ ଫେରିଯିବୁ। ତ ଘରେ କେମିତି କ'ଣ ରହୁଛି ତାପରେ ଦେଖିବା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଆଉ ଟିକେ ହାଇ କରିଦେ, କହିଦେ ସାଙ୍ଗ। ହଁ, ମା। ସାଙ୍ଗମାନେ, ଆମେ କାହ୍ନାକୁ ଆସିଛୁ ପଣା ଦେବା ପାଇଁକା। ସେଥିପାଇଁକା ଆୟୁ ହମାକୁ ଦେଖିକି ସେ କହୁଛି ହମା। ବହୁତ ଜୋରେ ଗରମ। ହଁ, ହମା। ଆଉ କାହ୍ନାକୁ ଡାକିଦିଅ ଟିକେ। କାହ୍ନା ଟିକେ ଡାକିଦିଅ, କାହ୍ନା ଟିକେ ଡାକିଦିଅ, କାହ୍ନା ଡାକିଦେଲ ଟିକେ, ଡାକିଦେଲ କାହ୍ନାକୁ।
କାହ୍ନା।
ଡାକିଦେଲ କାହ୍ନାକୁ, ଡାକିଦିଅ କାହ୍ନା, ଡାକ, ଡାକୁନା।
ଦେହ ଭଲ କରିଦେ।
ଦେହ ଭଲ କରିଦେ ମୋର। ମୋ ଦେହ ଜମା ବି ଭଲ ନାହିଁ ସାଙ୍ଗମାନେ। ଆପଣ ତ ଆଖିରୁ ନାକରୁ ପୁରା ବୋହି ପଡ଼ୁଛି, ଏଠି ଜୋରେ ଥଣ୍ଡା। ଆକୁ କିଛି ବି ହେଇନଥିଲା। ଯେଉଁ ଅଙ୍ଗନବାଡ଼ିରେ ଟୀକା ନେଲାନି ସାଙ୍ଗମାନେ, 4ଟା ଟୀକା, ସେବେଠାରୁ ଏମିତି ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ସେବେଠାରୁ କିଛି ଖାଉନି କି ତଳକୁ ବି ଓହ୍ଲଉନି। ହଁ, କାହ୍ନାକୁ କହିଲେ କାହ୍ନା ହମା। କାହ୍ନା ଟିକେ କୁହ।
ହଉ, କାହ୍ନାକୁ ପଣା ଦବା।
ସାଙ୍ଗମାନେ, ପଣା ସଂକ୍ରାନ୍ତିରେ ଏ କାହ୍ନାର ନା ମୁକୁଟ ଗଳି ପଡ଼ିଛି। ପଣା ସଂକ୍ରାନ୍ତି କି ଆମେ ପଣା ଦେବୁ ଏଇନା ଆମ କାହ୍ନାକୁ। ହେଇଛି କୁନି କୁନି ଗ୍ଲାସରେ କୁନି କୁନି ପଣା। ଆୟୁ କାଶୁଛି। ଆଉ ତୁଳସୀ ପତ୍ର, ତୁଳସୀ ପତ୍ର ନ ପଡ଼ିଲେ କାହ୍ନା ଖାଇବନି ଜମାରୁ।
ଆସ।
ଏଇଟା ହେଉଛି ଜିନା କାହ୍ନା, ଏଇଟା ହେଉଛି ମୋ କାହ୍ନା। ଜିନା କାହ୍ନା ମାନେ ଏଇଟା ଆୟୁର ମାଉସୀର କାହ୍ନା। ଆମ ତିନି ଭଉଣୀଙ୍କର ତିନିଟା କାହ୍ନା। ଯେହେତୁ ମୁଁ ଆସିଛି, ମୋ କାହ୍ନାକୁ ମୁଁ ନେଇକି ଆସିଛି। ଏଇଟା ହେଉଛି ଜିନା କାହ୍ନା, ଗୋଲୁ ମୋଲୁ। ଏଇଟା ଜିନା ଯେମିତି ଗୋଲୁ ମୋଲୁ, ତା କାହ୍ନା ସେମିତି ଗୋଲୁ ମୋଲୁ। ପଣା ସଂକ୍ରାନ୍ତିରେ ଆମ କାହ୍ନା ମାନଙ୍କୁ ପଣା ଦିଆହେଲା। ଆମର କୌଣସି ବି ଓଷା ଆ ବିନା କେବେ ହେଇନି। ହଉ ସାଙ୍ଗମାନେ, ସେ ଏବେ ପଣା ପିଇବ।
ସାଙ୍ଗମାନେ, ଆମେ ଏଇଠି ଆସି ପହଞ୍ଚିଲୁ ଆମ ଗାଁ ଝାମୁ ଯାତ୍ରା ଦେଖିବା ପାଇଁକା। ଆମେ ଟିକେ ଆସିବା ପାଇଁ ଲେଟ୍ କରିଦେଲୁ, ଠାକୁରାଣୀ ପଳେଇ ଆସିଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଝାମୁ ଯାତ୍ରା ରହୁଛି ଆମ ଗାଁର। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଆଈକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଆଈର ତ ଦେହ ବିଲକୁଲ ବି ଭଲ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୋ ଆଈ ଶୀଘ୍ର ଭଲ ହେଇଯାଉ।
ପୂଜା ଦି, ଏଇ ତମ ପୁଅ।
ଯିବୁନି?
ଆଇନୁ। କୁନି ବେବି ବି ଆସିଛି।
ଲୋକ ଦେଖି ହସୁଛି। ବାଣ ଫୁଟିବ ଆଉ ଫୁଟିବନି।
କୁନି ବେବି, ଓଇ ହସୁଛ।